ଏଲ୍ଓସିରେ ପୁଣି ଗୁଳି ବର୍ଷା। କୁପୱାଡ଼ା ଓ ବାରାମୁଲାରେ ପାକିସ୍ତାନ ସେନା ରାତିରୁ ଗୁଳିମାଡ଼। ମୁହଁତୋଡ଼ ଜବାବ ଦେଲା ଭାରତୀୟ ସେନା। ଏପଟେ 2-4 ଦିନରେ ଭାରତ ପାକିସ୍ତାନ ଯୁଦ୍ଧ ହୋଇପାରେ କହିଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ। କହିଲେ ଭାରତ ପଟୁ ଆକ୍ରମଣ ଆଶଙ୍କା ଆସନ୍ନ। ଜାତିସଂଘରେ ପହଲଗାଁଓ ଆତଙ୍କୀ ଆକ୍ରମଣ ପ୍ରସଙ୍ଗ ଉଠାଇଲା ଭାରତ। ଅନ୍ୟ ଦେଶ ପାଇଁ ପାକିସ୍ତାନ ବିପଜ୍ଜନକ। ଆତଙ୍କବାଦୀଙ୍କୁ ତାଲିମ ଓ ପାଣ୍ଠି ଦେବାରେ ରହିଛି ଇସଲାମାବାଦର ଭୂମିକା। ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ ନୁହେଁ ଆଶ୍ଚର୍ଯ୍ୟଜନକ। ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା, ଅନୁକୂଳ ହେବ ମହାପ୍ରଭୁଙ୍କ ରଥ କାଠ। ଏପଟେ କମିଲା ସୁନା ରୂପା ଦର। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 620 ଓ 24 କ୍ୟାରେଟ୍ ସୁନା 680 ଟଙ୍କା କମିଲା। ରୂପା କେଜି ଦାମ 1,11,000 ଟଙ୍କା। ଏବଂ ତାତିରେ ଲାଗିଲା ବ୍ରେକ୍, କାଳବୈଶାଖୀ ଆଣିଲା ଆଶ୍ୱସ୍ତି। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କମିଛି ତାତି। ବର୍ଷା ପବନରେ ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ ଓ ବିଦ୍ୟୁତ୍ ଖୁଣ୍ଟ। 2 ତାରିଖ ଯାଏଁ କାଳବୈଶାଖୀ ଆଶଙ୍କା।